ଆଜି ବି ଗାଁକୁ ରାସ୍ତା ନାହିଁ...ସମୟରେ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ଖଟିଆରେ ବୁହା ହେଉଛନ୍ତି ରୋଗୀ। ଠିକ୍ ସମୟରେ ଚିକିତ୍ସା ଅଭାବରୁ ଚାଲିଯାଉଛି ରୋଗୀଙ୍କ ଜୀବନ। ନା ସ୍ଥାନୀୟ ରାଜନେତାଙ୍କ ନଜରରେ ଆସୁଛି ନା ସରକାରଙ୍କର।
ଆମେ ଗୋଟି ପଡ଼ନ ଦିଦି। ଏଟା ଲାଗ୍ସି ଦିଦି, ଆମର କନ୍ୟା ଲାଗ୍ସି ସ୍ତ୍ରୀ ଖଟିଆ ଧାନ ବୋଇ ଆଣିଲୁ ଦିଦି, ରାସ୍ତା ବାଟ ନହେବାକେ। ତାର ପଛେ କାଇଟା ହେଲା, ଆମ୍ବୁଲାନ୍ସକେ ଫୋନ୍ କରଲୁ ଆରି।
କେତେ ଦୂର ବୋଇକରି ଆନଲାସ୍?
ଆଣିଲୁ 2 କିଲୋମିଟର ପାଖାପାଖି ଆରି। ଓ ଆମ୍ବୁଲାନ୍ସ କିନି ଦୂରେ ଚିରିଲା ଦିଦି କେଣ୍ଡି।
ହେଲେ କାଏ କାଜେ ଖଟିଆତି ବୋଇକରି ଆନଲାସ୍?
ବାଟ ଘାଟ ନହେଲେ ତ ବଇକେ ପଡ଼ସି ଆର୍ କାଏ। ବାବୁ ଗଡ଼ ଜଲମ ହେଲା।
କେନ୍ତା ହେଲା?
ବାବୁ ଆସୁ ଆସୁ ପୁରା ମର୍ଡର ହେଇଗଲା ଆର୍ କାଏ କାଏ ବୋଲବୁ ତା। ଦେଶିଆ ଲୋକ ତ ଏମିତି ମର୍ଡର ବାରା ମରିଗଲା ଟାକେ ଆରି। ଏବେ କାଏ ଆଛୁ ତା ହସ୍ପିଟାଲ ନେଇ। ଆମର ରାସ୍ତା ବାସ୍ତା ଅସୁବିଧା ଅଛି, ନହେଲେ କିଛିଟା ଅସୁବିଧା ନିଏ। ନହେଲେ ଚୁଆଁ ଅଛି, ଲାଇନ୍ ଅଛି, ସବୁ ଅଛି। ରାସ୍ତା ଗୋଟେ ନହେବାକେ କା ଇଟା କୋନି ବାଟ ନା ହେଲା ପରେ ଅଛି ଉଡ଼ିକରି ଯିବୁ କି ଦିଦି, କୋନ ବାଟଲେ ଯିବୁ ବୋଲଲା ପରେ ହେଇଗଲା ସେ।
ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଗର୍ଭବତୀ ମହିଳାଙ୍କୁ 1.5 କିଲୋମିଟର ଖଟିଆରେ ବୋହାଯାଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇ ମେଡିକାଲ ନେବାର ଅଭାବନୀୟ ଦୃଶ୍ୟ ଏବେ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡୁମୁନିଗୁଡ଼ା ଗାଁରେ। ଚକ୍ରଧର ଜାନିଙ୍କ ସ୍ତ୍ରୀ ବିମଳା ଜାନିଙ୍କୁ ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ଗାଡ଼ି ଆସିଥିଲେ ମଧ୍ୟ ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିନଥିଲା। ହେଲେ ଆମ୍ବୁଲାନ୍ସ ଗାଡ଼ି ଠିକ୍ ସମୟରେ ପହଞ୍ଚିଥିବା ବେଳେ ଗାଁକୁ ରାସ୍ତା ନଥିବାରୁ 1.5 କିଲୋମିଟର ଦୂରରେ ରହିଥିଲା। ଫଳରେ ପରିବାର ଲୋକେ ଏବଂ ଗ୍ରାମବାସୀ ଏକ ଖଟିଆ ସାହାଯ୍ୟରେ 1.5 କିଲୋମିଟର ବାଟ ପର୍ଯ୍ୟନ୍ତ ଗର୍ଭବତୀ ମହିଳାଙ୍କୁ ବୋହି ଆମ୍ବୁଲାନ୍ସରେ ପହଞ୍ଚାଇଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ବାଟରେ ହିଁ ଆମ୍ବୁଲାନ୍ସ ଭିତରେ ଗର୍ଭବତୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ହେଲେ ଉପଯୁକ୍ତ ସମୟରେ ଚିକିତ୍ସା ଅଭାବରୁ ଶିଶୁ ପୁତ୍ରର ମୃତ୍ୟୁ ହୋଇଥିଲା। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗୁନାହିଁ। ରାଇଘରରୁ ସାଇକ୍ରିଷ୍ଣାଙ୍କ ରିପୋର୍ଟ, ବଡ଼ ଖବର।